ଘଟଗାଁରେ ବିଜେଡି ବିଜେଡି ମଧ୍ୟରେ ମାରପିଟ। ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତରେ ନିର୍ବାଚନ ପରବର୍ତ୍ତୀ ହିଂସା ଦେଖାଦେଇଛି। ପଞ୍ଚାୟତ ନିର୍ବାଚନରେ ଶେଷ ପରେ ଏହି ପଞ୍ଚାୟତରେ ବିଜୟୀ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକ ଏବଂ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ସମର୍ଥକଙ୍କ ମଧ୍ୟରେ ଛକା ପଞ୍ଝା ଲାଗି ରହିଥିବା ବେଳେ ଆଜି ବିଜୟୀ ସରପଞ୍ଚଙ୍କ ସମର୍ଥକ କୁହାଯାଉଥିବା ସଞ୍ଜୟ ମିଶ୍ର ଏବଂ ଅନ୍ୟ ଜଣେ ସମର୍ଥକ ସହ ଯାଉଥିବା ବେଳେ ପଞ୍ଚାୟତ ସମ୍ମୁଖରେ ଅନିଲ ଦେହୁରୀ ନାମକ ଜଣେ ଯୁବକ ତାଙ୍କୁ ଆକ୍ରମଣ କରିଥିବା ଥାନାରେ ଅଭିଯୋଗ ହୋଇଛି। ଏହାପରେ ପଞ୍ଚାୟତରେ ଉତ୍ତେଜନା ଦେଖାଯିବା ସହ ସରପଞ୍ଚଙ୍କ ଶତାଧିକ ସମର୍ଥକମାନେ ଥାନା ଘେରାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବା ଦାବିରେ ରାସ୍ତାରୋକ କରିଛନ୍ତି। ପୋଲିସ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିଥିବା ବେଳେ ରାସ୍ତାରୋକ ହଟିଛି। ତେବେ ଏଠାରେ ସରପଞ୍ଚ ପ୍ରାର୍ଥୀ ବିଦ୍ରୋହୀ ବିଜେଡ଼ିର ହୋଇଥିବା ବେଳେ ବିଧାୟକଙ୍କ ସମର୍ଥକ ପ୍ରାର୍ଥୀ ହାରିଯାଇଛନ୍ତି। ତେଣୁ ଏଠାରେ ରାଜନୈତିକ ଉତ୍ତେଜନା ଦେଖାଦେଇଛି। Bureau report, KD news Odia.
କର ପଦିକି ବାହାରି ଯା। ତମେ ପଚାର ପଚାର।